ବନ୍ଦେ ପୁରୁଷୋତ୍ତମମ୍। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଆଭୂମି ବିନମ୍ର ଶତକୋଟି ପ୍ରଣାମ ନିବେଦନ କରେ ଏବଂ ମୋ ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଆଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ। ଆଜିର ବିଷୟଟି ଠାକୁରଙ୍କ ଦୟାରୁ କିପରି ଜଣେ ଗୁରୁ ଭାଇଙ୍କର ମୃତ୍ୟୁଯୋଗ ମଧ୍ୟ ଘୁଞ୍ଚି ଯାଇଛି, ତା ମୁଁ ଏଠି ତୋଳି ଧରିବାକୁ ଯାଉଛି। ବିଧିର ବିଧାନଟାକୁ ଯେ ଯେତେଟା ପାଳନ କରିଛି, ସେ ସେତେ ମହିମାମଣ୍ଡିତ ହୋଇ ନିଜ ଜୀବନକୁ ସରସ ସୁନ୍ଦର କରି ତୋଳିଛି। ଧନୀ ହେଉ, ଜ୍ଞାନୀ ହେଉ, ପଣ୍ଡିତ ହେଉ, ବୈଜ୍ଞାନିକ ହେଉ, ଯିଏ ବି ହେଉନା କାହିଁକି, ନିୟମ କାହାକୁ ପାତର ଅନ୍ତର କରେ ନାହିଁ। ଯିଏ ନିୟମକୁ ଯେତେଟା ମାନି ଚାଲେ, ଏଇ ଜୀବନରେ ହେଉ, ପୂର୍ବଜନ୍ମରେ ହେଉ, ସେ ଯେତେଟା ଇଷ୍ଟଙ୍କୁ ଲକ୍ଷ୍ୟ କରି ତାଙ୍କ ଅନୁଶାସନକୁ ନିଷ୍ଠା ସହକାରେ ପାଳନ କରିଛି, ତାର ଅପକର୍ମ, ଗୃହଦୋଷ, ଏପରିକି ମୃତ୍ୟୁଯୋଗ ମଧ୍ୟ ଘୁଞ୍ଚି ଯାଇଛି, ଯଦି ତାର ଅକାଟ୍ୟ ଗୁରୁଭକ୍ତି ଥାଏ। ଗୋଟେ ଉଦାହରଣରେ ଜଣେ ଗୁରୁଭାଇଙ୍କୁ ନେବା। ଶ୍ରୀ ଶ୍ରୀ ଠାକୁରଙ୍କ ସମୟର କଥା। ଜନୈକ ଆଶ୍ରମ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଆସି ପ୍ରଣାମ କରୁଛନ୍ତି। ଦୟାଲ ଠାକୁର ତାଙ୍କୁ କରୁଣା ଦୃଷ୍ଟିରେ ଚାହିଁ ତାଙ୍କର ଭଲମନ୍ଦ ପଚାରି ବୁଝିବା ସଙ୍ଗେ ସଙ୍ଗେ ତାଙ୍କୁ ନିର୍ଦ୍ଦେଶ ଦେଲେ, ଏ ଘରେ ପାଇଖାନାଟା ଦୁର୍ଗନ୍ଧ ହେଉଛି, ତୁମେ ଆଶ୍ରମରେ ଥିବା କୂଅରୁ ପାଣି କାଢ଼ି ତାକୁ ସଫା କର। ଯେ ପର୍ଯ୍ୟନ୍ତ ମୁଁ ଆଦେଶ ନ ଦେଇଛି ସେ ପର୍ଯ୍ୟନ୍ତ ପାଣି ଢାଳିବା ବନ୍ଦ କରିବ ନାହିଁ। ଭାଇଟି ପ୍ରଭୁଙ୍କୁ ପ୍ରଣାମ କରି ପାଇଖାନା ସଫା କରିବା ପାଇଁ ଲାଗି ପଡ଼ିଲେ। ରାତି ସାରା କୂଅରୁ ପାଣି କାଢ଼ି ପାଇଖାନା ସଫା କରୁଛନ୍ତି। କୂଅରୁ ପାଣି କାଢ଼ି କାଢ଼ି ପାଇଖାନା ସଫା କରିବା ବହୁ କଷ୍ଟ ଏବଂ ବହୁ ଦୁଃସାଧ୍ୟ ମଧ୍ୟ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ କଥାକୁ ପାଳନ କରି ରାତି ସାରା ପାଇଖାନାରେ ପାଣି ଢାଳୁଛନ୍ତି ଗୁରୁ ଭାଇଟି। ଯେତେବେଳେ ଅତି କ୍ଳାନ୍ତ ହୋଇପଡ଼ିଛନ୍ତି, ଗୋଡ଼ ହାତ କମର ହେବାକୁ ଲାଗିଛି, ପାଣି ଢାଳିବା ବନ୍ଦ କରି ଆସି ଦେଖିଲେ ତ ଶ୍ରୀ ଶ୍ରୀ ଠାକୁର ଶୟନ କକ୍ଷରେ ବିଶ୍ରାମ ନେଲେଣି। ମନକୁ ସ୍ଥିର କରି ପୁଣି ପାଣି ଢାଳିବାକୁ ଚେଷ୍ଟା କଲେ। ଶେଷରେ ରାତିର ଅବସାନ ଦେଖି ଶୋଇବା ପାଇଁ ନିଜ ଘରକୁ ଯାଇଛନ୍ତି। ଆଗରୁ ସେ ମଶାରୀ ଟାଙ୍ଗି ଦେଇ ଆସିଛନ୍ତି। ଯେତେବେଳେ କବାଟ ଖୋଲି ତାର ଶୋଇବା ଘରକୁ ଯାଇ ଲାଇଟଟା ଜଳାଇ ଦିଅନ୍ତି, ଏକ ବିରାଟ ନାଗସାପ ଫଁ ଫଁ କରି ଗର୍ଜି ଉଠିଛି। ସେ ଭୟରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଦୌଡ଼ି ଆସିଛନ୍ତି। ସେ ଆସିବା ପୂର୍ବରୁ ଶ୍ରୀ ଶ୍ରୀ ଠାକୁର ଶଯ୍ୟା ତ୍ୟାଗ କରି ତାଙ୍କର ଶୁଭ୍ର ଶଯ୍ୟାରେ ଉପବେଶନ କରିଛନ୍ତି। ସେ ସମସ୍ତ କଥା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବର୍ଣ୍ଣନା କରିଛନ୍ତି। ଏକଥା ଶୁଣି ଶ୍ରୀ ଶ୍ରୀ ଠାକୁର ସ୍ୱସ୍ତିରେ ନିଶ୍ୱାସ ମାରି କହିଲେ, ଯା, ପରମପିତା ତତେ ବଞ୍ଚାଇ ଦେଲେ। ତୋର ଆଜି ମୃତ୍ୟୁଯୋଗ ଥିଲା। ପରମ ପିତାଙ୍କ କାମରେ ବ୍ୟସ୍ତ ଥିବାରୁ ତୋର ମୃତ୍ୟୁଯୋଗ ମଧ୍ୟ କଟିଗଲା। ଯା, ଘରେ ବିଶ୍ରାମ ନେବୁ ଏବଂ ସଦାସର୍ବଦା ପରମ ପିତାଙ୍କୁ ମୁଣ୍ଡରେ ବହନ କରି ଚାଲିବୁ। ଦେଖିବୁ ତୋର ସବୁ ଦୁଃଖ, ଅଭାବ, ଦୁର୍ବିପାକ ସବୁ କିଛି ଦୂରେଇ ଯିବ। କହିବାର ଉଦ୍ଦେଶ୍ୟ ଏଇଆ ଥିଲା କି ଇଷ୍ଟଙ୍କ କର୍ମରେ ଯେ ଯେତେଟା ନିଜକୁ ନିୟୋଜିତ କରି ଚାଲିବ, ସେ ଇଷ୍ଟଙ୍କର ସେତେଟା ଦୟାର ପାତ୍ର ହେବ ଏବଂ ନିଜ ଜୀବନକୁ ସେ ସେତେଟା ସହଜ ଓ ସୁନ୍ଦର କରି ତୋଳିବ। ତେଣୁ ଆସନ୍ତୁ, ସେ ଇଷ୍ଟଙ୍କ କର୍ମରେ ନିଜକୁ ନିୟୋଜିତ କରି ଏକ ସ୍ୱରରେ କହି ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ।